ହାଇକୋର୍ଟ ସମ୍ମୁଖରେ ଦୁଇ ଆଇନଜୀବୀ ଗୋଷ୍ଠୀ ମୁହାଁମୁହିଁ। କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ଓକିଲଙ୍କୁ ଆନ୍ଦୋଳନରତ ଓକିଲଙ୍କ ବିରୋଧ ବେଳେ ଉତ୍ତେଜନା। ହାଇକୋର୍ଟ ପରିସରରୁ ମାରଣାସ୍ତ୍ର ଜବତ। ଏତଲା ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପୋଲିସ କମିଶନର। ରାଜ୍ୟର ବିଭିନ୍ନ ଜେଲରେ କ୍ୟାମ୍ପ କୋର୍ଟ ଆରମ୍ଭ। ବିଚାରାଧୀନ କଏଦୀଙ୍କ ଜାମିନ ନେଇ ଜେଲ୍ ଭିତରେ ଶୁଣାଣି। ବିଭିନ୍ନ ସ୍ଥାନରେ କ୍ୟାମ୍ପ କୋର୍ଟକୁ ଆଇନଜୀବୀଙ୍କ ବିରୋଧ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 31 ତାରିଖ ପରଠୁ ବଢ଼ିବ ଶୀତ। ଅଯୋଧ୍ୟା ମାମଲାରେ ଟଳିଲା ଶୁଣାଣି। ଆସନ୍ତା ଜାନୁଆରୀକୁ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ। ଶୁଣାଣି ପାଇଁ ତିଆରି ହୋଇପାରେ ନୂଆ ବେଞ୍ଚ। ଦେବ୍ରିଗଡ଼ ଜଙ୍ଗଲରେ ବାଘର ଗଳିତ ମୃତଦେହ ମିଳିବା ଘଟଣା। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ ଏହା କଲରାପତରିଆ ପ୍ରଜାତିର। ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ସେପଟେ ସୁନ୍ଦରୀକୁ ଧରିବାକୁ ଅନୁଗୁଳରେ ପହଞ୍ଚିଲେ ମଧ୍ୟପ୍ରଦେଶରୁ ଆସିଥିବା ବିଶେଷଜ୍ଞ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ଦେବ ସାଇରନ୍। ବନ୍ୟା ବାତ୍ୟା ସମ୍ପର୍କରେ ସୂଚନା ଦେବା ପାଇଁ ରାଜ୍ୟର 112ଟି ସ୍ଥାନରେ ପ୍ରତିଷ୍ଠା ହେଉଛି ସାଇରନ୍। ବ୍ୟବସ୍ଥାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋନେସିଆ ସମୁଦ୍ରରେ ଖସିପଡ଼ିଲା ଯାତ୍ରୀବାହୀ ବିମାନ। ରନୱେ ଛାଡ଼ିବାର 13 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିଲେ 189 ଯାତ୍ରୀ ଓ କର୍ମଚାରୀ। ମିଳିଲା ଭଗ୍ନାବଶେଷ।